ଦଳବଦଳ ପାଇଁ ବଢୁଛି ଜନ ଅସନ୍ତୋଷ। ସ୍ୱାଧୀନ ଭାବେ ପ୍ରାର୍ଥୀ ପତ୍ର ଦାଖଲ କରିବେ ଯୁବ ସମାଜସେବୀ। ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆଗକୁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଶା ରଖି ଆଜି ଏକ ପ୍ରେସମିଟ୍ରେ ନାରାୟଣ ପ୍ରସାଦ ନନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳି ଦଳବଦଳ କରିବା ଓ କ୍ଷମତା ଲୋଭରେ ଟିକେଟ୍ ଦୌଡ଼ ପାଇଁ ସାଧାରଣ ଭୋଟରଙ୍କ ନେତାଙ୍କ ଉପରେ ଆସ୍ଥା ଭାଙ୍ଗିଛି। ଲୋକଙ୍କ ମୌଳିକ ସୁବିଧା ଉପରେ ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ ଓ କ୍ଷମତା ଲୋଭରେ ଏ ଦଳରୁ ସେ ଦଳକୁ ଯାଉଥିବା ନେତାଙ୍କୁ ନେଇ ସାଧାରଣରେ ସମାଲୋଚନା ବଢ଼ୁଛି। ସ୍ୱାଭିମାନୀ ଜଗତସିଂହପୁରବାସୀଙ୍କର ଅନେକ ସମସ୍ୟା ରହିଥିବା ବେଳେ ଉଭୟ ଶାସକ ବିରୋଧୀ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଜଣେ ସାମ୍ବାଦିକ ହିସାବରେ ମୁଁ ସଦାସର୍ବଦା ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଖବର ମାଧ୍ୟମରେ ପହଞ୍ଚାଇ ସମାଧାନ ପାଇଁ ଚେଷ୍ଟା କରିଛି ଓ ପ୍ରୟାସ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥବଳ ହିସାବରେ ମୁଁ କୌଣସି ଦଳୀୟ ପ୍ରାର୍ଥୀଙ୍କ ସହ ବଳ ଲଗାଇ ପାରିବି ନାହିଁ, କିନ୍ତୁ ଜଗତସିଂହପୁର ସାଧାରଣ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ଲଢ଼ିବି। ଯଦି ଜଗତସିଂହପୁରର ଭୋଟରମାନେ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରତିଜ୍ଞାବଦ୍ଧ। ଯଦି ବି ପରାଜୟ ଲାଭ କରେ, ତଥାପି ମଧ୍ୟ ଲୋକସେବା ମୋର ସାରା ଜୀବନ ଜାରି ରହିବ।
ହଜାର ହଜାର ଭୋଟରମାନେ ତାଙ୍କ ଆସ୍ଥାକୁ ଭାଙ୍ଗିଛନ୍ତି। ଆଜି ନେତାମାନେ ଟିକେଟ ଦୌଡ଼ରେ ରହି ଟିକେଟ ପାଇଁ ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ ଆସି ସାଧାରଣ ଭୋଟରମାନଙ୍କର ଆସ୍ଥାଭାଜନ ହୋଇପାରିନାହାନ୍ତି, ଯାହାକି ସାଧାରଣରେ ବର୍ତ୍ତମାନ ପ୍ରମୁଖ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଜଗତସିଂହପୁର ଆସନ। ଜଗତସିଂହପୁର ଆସନ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ଜଗତସିଂହପୁର ଆସନରେ ଦଳ ବଦଳ ଏବଂ ରାଜନୈତିକ ବିଦ୍ରୋହ, ଟିକେଟ ପାଇଁ ବିଦ୍ରୋହ, ଏ ଯେଉଁ ସବୁ ଭଳି ଘଟଣା ଘଟୁଛି, ଏଥିପାଇଁ ବିଗତ ଦିନମାନଙ୍କରେ ଜଣେ ସାମ୍ବାଦିକ ହିସାବରେ ଜଗତସିଂହପୁର ବିଭିନ୍ନ କୋଣ ଅନୁକୋଣରୁ ଅନେକ ଦରିଦ୍ର, ଅସହାୟ, ନିଷ୍ପେଷିତ ଦରିଦ୍ର ଲୋକମାନଙ୍କର ଆମେ ବିଭିନ୍ନ ଖବର ସମସ୍ୟାକୁ ଖବର ମାଧ୍ୟମରେ ପ୍ରକାଶ କରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଯଥାସମ୍ଭବ ସେ ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା ମଧ୍ୟ କରିଛୁ। ସେହିପରି ଭାବରେ ସେହି ଚେଷ୍ଟାକୁ, ସେଇ ଲୋକଙ୍କ ସେବାର ଚେଷ୍ଟାକୁ ଆହୁରି ଅଧିକ କରିବା ପାଇଁ ମୁଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ସ୍ୱାଧୀନ ଭାବରେ ମୋତେ ଯଦି ଭୋଟ ଦେଇ ସେମାନେ ଜୟଯୁକ୍ତ କରନ୍ତି, ଏହି ସେବା ମନୋବଳ ଆହୁରି ମୋର ବୃଦ୍ଧି ପାଇବ ବା ଆଉ ମୁଁ ଦୃଢ଼ ହୋଇପାରିବି, ସମସ୍ତଙ୍କର ସେବା କରିପାରିବି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଲଢ଼େଇ ପାଇଁ ମୋ ପାଖରେ ଅର୍ଥବଳ ନାହିଁ, ବାହୁବଳ ନାହିଁ, କେବଳ ବଳ ରହିଛି ସାଧାରଣ ଭୋଟରଙ୍କର ଆଶୀର୍ବାଦ। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ମୁଁ ଏ ନିର୍ବାଚନ ମଇଦାନକୁ ଓହ୍ଲେଇବି। ଯଦି ଆପଣମାନଙ୍କର ସେତିକି ମୋ ପ୍ରତି ଭଲ ପାଇବା ଥିବ ଆଉ ମୋତେ ସୁଯୋଗ ଦେବେ, ନିଶ୍ଚିତ ଭାବରେ ଆପଣଙ୍କ ସେବା କରିପାରିବି। ପରିଶେଷରେ ଏତିକି କହୁଛି, ଯଦି ବିଜୟ ପରାଜୟ ତ ନିଶ୍ଚିତ ଲାଗି ରହିଛି, ତେଣୁ ଯଦି ମଧ୍ୟ ମୁଁ ପରାଜୟ ଲାଭ କରେ, ତଥାପି ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଯେମିତି ଜନସେବାରେ ନିୟୋଜିତ ଅଛି, ସେହିପରି ରହିବି। ଧନ୍ୟବାଦ, ନମସ୍କାର। ପ୍ରସାଦ ନନ୍ଦ, ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ପାଇଁ ଲଢ଼େଇ କରିବା ପାଇଁ ମୁଁ ଆଜି ପ୍ରେସମିଟ୍ ଡାକିଛି। ଏ ପ୍ରେସମିଟ୍ରେ ଏଠି ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି। ସର୍ବପ୍ରଥମେ ଗଣମାଧ୍ୟମର ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ଜଣେଇବି। ମୋ ପାଖରେ ଏଠି ବସିଛନ୍ତି ଆମର ସେଇ ଜଗତସିଂହପୁର ବ୍ଲକର ଜଣେ ବୁଦ୍ଧିଜୀବୀ, ତାଙ୍କ ନାଁ ହେଉଛି ରଶ୍ମିରଞ୍ଜନ ବେହେରା, ରଶ୍ମି ସାର୍ ଅଛନ୍ତି। ଏପଟରେ ଆଉ ଜଣେ ଭାଇ ବସିଛନ୍ତି ଯେ ହରେକୃଷ୍ଣ ଭାଇ, ତେଣୁ ବର୍ତ୍ତମାନ ସେ ମଧ୍ୟ ଏଇ ଜଗତସିଂହପୁର ବ୍ଲକର ଜଣେ ବାସିନ୍ଦା। ତେଣୁ ବର୍ତ୍ତମାନ ଆମର କ'ଣ ହେଲା?
ନାଇଁ, ଆପଣ କହିବେ, ଆପଣ କହିଚାଲନ୍ତୁ ଆପଣ।
କଣ୍ଟିନ୍ୟୁ କରିବା?
ହଁ, କଣ୍ଟିନ୍ୟୁ।
ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ନେତାମାନଙ୍କୁ ପୂର୍ବରୁ ଜନସାଧାରଣ ଅନେକ ଭରସା କରିଥିଲେ, ଅନେକ ଥର ଜିତାଇଛନ୍ତି ଏବଂ ତାଙ୍କୁ ବିଧାନସଭାକୁ ପଠେଇଛନ୍ତି, ସେଇ ନେତାମାନେ ଆଜି ନିଜ ସ୍ୱାର୍ଥ ପାଇଁ ଦଳ ବଦଳରେ ବ୍ୟସ୍ତ ରହି, ନିଜର ଟିକେଟ ଦୌଡ଼ରେ ରହି ବିଦ୍ରୋହ କରି ଏ ଦଳ ଛାଡ଼ି ସେ ଦଳ, ଆଜି ଯୋଉ ନେତାମାନେ ଗୋଟିଏ ଦଳକୁ ପ୍ରଶଂସା କରୁଥିଲେ, ରାତି ପାଇଲେ ସେ ଦଳକୁ ନିନ୍ଦା କରି ଆଉ ଗୋଟେ ଦଳକୁ ପ୍ରଶଂସା କରୁଛନ୍ତି, ଯାହାକି ବର୍ତ୍ତମାନ ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଏହି ଘଟଣାରେ ସାଧାରଣ ଜନତାଙ୍କର ଆସ୍ଥା ମଧ୍ୟ ଧୀରେ ଧୀରେ ନେତାଙ୍କ ଉପରେ ଭାଙ୍ଗୁଛି। ତେଣୁ ସେମାନେ କେବଳ ନିଜ ସ୍ୱାର୍ଥରେ ବ୍ୟସ୍ତ, ଜନତାଙ୍କ ମାନେ ସ୍ୱାର୍ଥକୁ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜଣେ ସାମ୍ବାଦିକ ହିସାବରେ ମୁଁ ଦୀର୍ଘ 4 ବର୍ଷ ହେଲା ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟାକୁ, ବିଭିନ୍ନ ଅସହାୟ, ଦରିଦ୍ର, ନିଷ୍ପେଷିତ ଏଭଳି ଲୋକଙ୍କର ସମସ୍ୟାକୁ, ବିଭିନ୍ନ ଗାଁ ଗହଳିର ସମସ୍ୟାକୁ ଖବର ମାଧ୍ୟମରେ ଆମେ ପ୍ରଶାସନ ପାଖରେ ପହଞ୍ଚେଇଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ତାକୁ ସମାଧାନ କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଛୁ।
ତେଣୁ ଏସବୁ ପରେ ବର୍ତ୍ତମାନ ମୁଁ ସେଇ ଜନତାଙ୍କର ଆଶୀର୍ବାଦ କାମନା କରୁଛି। ଜଗତସିଂହପୁରବାସୀ, ଜଗତସିଂହପୁର ବିଧାନସଭା ଆସନର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କର ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କ ସହଯୋଗ କାମନା କରୁଛି। ଯଦି ସେମାନେ ମୋତେ ଏତିକି ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚିତ ଭାବରେ ଏହି ସେବା ମନୋବଳ ଆହୁରି ମୋର ବୃଦ୍ଧି ହେବ ଏବଂ ଆଗାମୀ ଦିନରେ ମୁଁ ଅଧିକ ସେବା, ଲୋକସେବା କରିପାରିବି। ତେଣୁ ସ୍ୱାଧୀନ ଭାବରେ ମୁଁ ବିଧାୟକ ପାଇଁ ଠିଆ ହେବା ପାଇଁକି ଜଗତସିଂହପୁର ଆସନରୁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଧନବଳ, ଜନବଳ, ବାହୁବଳ କୋଉଥିରେ ମୁଁ ଏମାନଙ୍କ ଦଳୀୟ ପ୍ରାର୍ଥୀମାନଙ୍କ ସହିତ ଲଢ଼ିପାରିବି ନାହିଁ। କେବଳ ଜନତାଙ୍କ ଆଶୀର୍ବାଦ ଆଉ ଧର୍ମବଳକୁ ନେଇ ଲଢ଼େଇ ମୋର ଜାରି ରହିବ। ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ନମସ୍କାର।
ଜଣେ ସାମ୍ବାଦିକ ହିସାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଆଗ୍ରହୀ ହେଉଛନ୍ତି, ପ୍ରାର୍ଥୀ ହେବା ପାଇଁ କଣ ରହିବ ଷ୍ଟ୍ରାଟେଜି?
ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଯୋଉ ପ୍ରେସମିଟ୍ ଡାକିଛି ଯେ ମୋ ନାଁ ହେଉଛି ନାରାୟଣ ପ୍ରସାଦ ନନ୍ଦ, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସ୍ଥିର କରିଛି। ତାର କାରଣ ହେଉଛି, ଜଗତସିଂହପୁର ଏଇ ସ୍ୱାଭିମାନୀ ମାଟିରେ ଭୋଟରମାନଙ୍କ ଚିନ୍ତାଧାରାକୁ ନେଇ ଭୋଟରମାନଙ୍କ ମନୋଭାବ ସହ ଖେଳୁଛନ୍ତି ନେତା, ଯାହାକି ବର୍ତ୍ତମାନ ସବୁଠି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ନେତାମାନଙ୍କୁ ସେମାନେ ବିଜୟୀ କରେଇଛନ୍ତି ଏବଂ ସେମାନଙ୍କୁ ପ୍ରାର୍ଥୀ କରି ତାଙ୍କୁ ବାରମ୍ବାର ବିଜୟ ଦେଇଛନ୍ତି, ସେଇ ନେତାମାନେ ତାଙ୍କର ଟିକେଟ ଦୌଡ଼ରେ ରହି ଆଜି ଏ ଦଳରୁ କାଲି ସେ ଦଳ, କେବଳ ଟିକେଟ ଦୌଡ଼, ନିଜର କ୍ଷମତା ପାଇଁ, ନିଜର ସ୍ୱାର୍ଥ ପାଇଁ ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳିଛନ୍ତି, ଖେଳୁଛନ୍ତି ବି। ତେଣୁ ଏସବୁ ପାଇଁ ସାଧାରଣ ଭୋଟର ମାନଙ୍କର ମୌଳିକ ସମସ୍ୟାକୁ ଦୃଷ୍ଟି ନ ଦେଇ ଯେଉଁଭଳି ଭାବରେ ବହୁଳ ଭାବରେ ଦଳବଦଳ ଚାଲିଛି ଏଇ ଚଳିତ ଏଇ ଆସନ୍ତା ସାଧାରଣ ନିର୍ବାଚନ ପାଇଁ, ସେଥିପାଇଁ ମୁଁ ଜଣେ ସାମ୍ବାଦିକ ହିସାବରେ ଆଜିକୁ 4-5 ବର୍ଷ ହେଇଗଲା ସାଧାରଣ ଲୋକଙ୍କ ମୌଳିକ ସୁବିଧା ସହିତ ମିଶିଛି, ଦେଖିଛି। ବିଭିନ୍ନ ଅସହାୟ, ଦଳିତ, ନିଷ୍ପେଷିତ, ପୀଡ଼ିତ ଲୋକମାନଙ୍କର ସମସ୍ୟା, ଗାଁ ଗହଳିର ସମସ୍ୟାକୁ ନେଇ ଖବର ମାଧ୍ୟମରେ ପ୍ରସାରଣ କରି ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ସମସ୍ୟା ଗୁଡ଼ିକ ସମାଧାନ କିପରି ହୋଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟା କରିଛୁ ଏବଂ ଅନେକ କ୍ଷେତ୍ରରେ ସମାଧାନ ମଧ୍ୟ ହେଇଛି। ତେଣୁ ସେଇ ମନୋବଳକୁ ଆଉ ଟିକେ ବଢେଇବା ପାଇଁ ମୁଁ ସ୍ୱାଧୀନ ଭାବରେ ବିଧାୟକରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛି। ଏଥିରେ କେବଳ ଏକମାତ୍ର ମୋ ପାଖରେ ଧନବଳ, ଜନବଳ, ବାହୁବଳ କିଛି ନାହିଁ। ଏକମାତ୍ର ବଳ ହଉଛି ଧର୍ମବଳ। ଆଉ ଆଶୀର୍ବାଦ ଭିକ୍ଷା କରିବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାନଙ୍କ ଠାରୁ। ଯଦି ସେମାନଙ୍କର ଆଶୀର୍ବାଦ ମୋ ସହିତ ରହିବ, ସେମାନଙ୍କର ସହଯୋଗ ରହିବ, ମୁଁ ଏଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ, ସମସ୍ତ ମୌଳିକ ସୁବିଧାର ପରିପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବଳ ପାଇବି ଏବଂ ଯେଉଁ ସେବା କରିଛି ସେ ସେବା ଆହୁରି ଅଧିକ ହୋଇପାରିବ। ଆଉ ଯଦି ମଧ୍ୟ ଶେଷରେ କହୁଛି, ଯଦି ବି ମୁଁ ପରାଜୟ ବରଣ କରେ, ଜୟ ବିଜୟ ପରାଜୟ ତ ଲାଗି ରହିଛି, ମୁଁ ପରାଜୟ ବରଣ କଲେ ବି ମୁଁ ସାମ୍ବାଦିକତା ହିସାବରେ ଯେଉଁଭଳି ଭାବରେ ଲୋକସେବାରେ ନିଜକୁ ନିୟୋଜିତ କରିଛି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକସେବା ମୋର ଜାରି ରହିବ। ଜୟ ଜଗନ୍ନାଥ।
ବିଗତ ଦିନ ମାନଙ୍କରେ ଯୋଉ ନିର୍ବାଚନ ହେଇଛି ବା 2009 ହଉ, 2014 ହଉ, 2019 ହଉ, ସ୍ୱାଧୀନ ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ଛିଡା ହେଇଛନ୍ତି, କିନ୍ତୁ ସେ ଅର୍ଥ ପାଇଲା ପରେ ନିଜର ପ୍ରାର୍ଥୀପତ୍ର ୱିଡ୍ର କରିନେଇଛନ୍ତି। ଆପଣ ସେମିତି କିଛି ଦବାବରେ ଆସିବେନି?
ଦେଖନ୍ତୁ, ଏ ନିଷ୍ପତ୍ତି ମୁଁ ନେବା ପରେ ସେଭଳି କିଛି ଚିନ୍ତାଧାରା ମୋ ମୁଣ୍ଡକୁ ଆସିନି। ଆଉ ଯଦି ବି କୌଣସି ପ୍ରଲୋଭନ ମତେ କେହି ଦେଖାନ୍ତି ବା ପ୍ରଲୋଭିତ କରନ୍ତି, ମୁଁ ଆପଣମାନଙ୍କ ଜରିଆରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାନଙ୍କୁ ଏଇଆ ଜଣାଉଛି ଯେ କେବେ ବି କୌଣସି ପରିସ୍ଥିତିରେ ମୁଁ କାହାର ପ୍ରଲୋଭନରେ ବା କାହାର ଚାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବି ନାହିଁ, ମୁଁ ହାରେ ବା ଜିତେ।
ଯଦି ଅର୍ଥବଳ ଆପଣ ନଦେଲେ ତା ବାହୁବଳ ପ୍ରୟୋଗ କରିବେ, କାରଣ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ଯୋଉମାନେ ଗୁଣ୍ଡାଗର୍ଦିକି ବେଶୀ ପ୍ରାୟୋରିଟି ଦିଅନ୍ତି।
ଦେଖନ୍ତୁ, ସେଥିପାଇଁ ଯାହା ଦରକାର, ଜଣେ ସାମ୍ବାଦିକ ହିସାବରେ ମୁଁ ଗଣମାଧ୍ୟମର ଭାଇମାନଙ୍କର ମଧ୍ୟ ସହଯୋଗ ନେବି। ଜଣେ ସାମ୍ବାଦିକ ହିସାବରେ ମୁଁ ଆଇନ କାନୁନର ଆଶ୍ରୟ ନେବି, କିନ୍ତୁ କେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବି ନାହିଁ।
ଲଢିବା ଏକ ପ୍ରକାର ନିଶ୍ଚିତ।
ଲଢିବା ଏକ ପ୍ରକାର ନିଶ୍ଚିନ୍ତ। ଯଦି ସେଭଳି କୌଣସି ସମସ୍ୟା ସୃଷ୍ଟି ହୁଏ, ମୁଁ ସାରା ଓଡ଼ିଶାର ଗଣମାଧ୍ୟମକୁ ଯୋଡ଼ ହସ୍ତରେ ନିବେଦନ କରିବି, ଯଦି ଜଣେ ସାମ୍ବାଦିକ ଭାଇ ଆଜି ରାଜନେତା ହେବା ପାଇଁ ଓହ୍ଲେଇଛି ବା ସ୍ୱାଧୀନ ଭାବରେ ମାନେ ଲଢେଇ କରିବା ପାଇଁ ଆଗେଇଛି, ତାହେଲେ ସମସ୍ତେ ମତେ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।